ଆଜି ପବିତ୍ର ଚିତାଲାଗି ଅମାବାସ୍ୟା ତିଥିରେ କଟକ ଜିଲ୍ଲା ଅସୁରେଶ୍ୱର ଗୋମଙ୍ଗଳ ସମିତିର 82ତମ ପ୍ରତିଷ୍ଠା ଦିବସ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଗୋମଙ୍ଗଳ ସମିତି 1943 ମସିହାରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମଲ୍ଲିପୁରଠାରେ ଜନ୍ମ ନେଇଥିଲେ, ଯାହାର ନାମ ରହିଥିଲା ଅସୁରେଶ୍ୱର ଗୋରକ୍ଷଣୀ। ପ୍ରତିଷ୍ଠିତ ଗୋଶାଳାରେ କେବଳ ଅକର୍ମଣୀୟ ଗୋମାତାଙ୍କୁ ରଖାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ହିନ୍ଦୁ ସମ୍ପ୍ରଦାୟର ଜଳଧର ନାୟକ ଓ ମୁସଲିମ ସମ୍ପ୍ରଦାୟର ଅଫସର ଅଲି ଖାଁ ଦୁଇ ବନ୍ଧୁ ମଲ୍ଲିପୁରଠାରେ ବସି କଥାବାର୍ତ୍ତା ହେଉଥିବା ସମୟରେ ଜଣେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଏକ ହଡ଼ା ବଳଦକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ସେ ବ୍ୟକ୍ତିକୁ ଦୁଇ ବନ୍ଧୁ ଜଳଧର ଅଫସର ଅଲି ଡାକି ତାଙ୍କଠାରୁ ହଡ଼ା ବଳଦକୁ କିଛି ଟଙ୍କା ଦେଇ କିଣିବା ସହିତ ସେଇଠାରେ ଗୋଟିଏ ଛୋଟିଆ ନଡ଼ା ଛପର ଘର କରି ରଖିବା ସହିତ ଖାଇବା ପିଇବା ଦେଇ ଆଶ୍ରୟ ଦେଇଥିଲେ। ପରେ ପରେ ଦୁଇ ବନ୍ଧୁ ତାଙ୍କର ସହଯୋଗୀ ଶିକ୍ଷାବିଦ ରାଜକିଶୋର ନାୟକଙ୍କ ଭଳି ବହୁ ଗୁଣୀଜ୍ଞାନୀ ଓ ବିଦ୍ୱାନ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ସହ ହଡ଼ା ବିକଳାଙ୍ଗ ଗାଈ ଗୋରୁମାନଙ୍କୁ ଆଶ୍ରୟ ଦେବା ପାଇଁ ଗୋଟିଏ ଗୋଶାଳା ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ଗୋଟିଏ ଗୋରକ୍ଷଣୀ ପ୍ରତିଷ୍ଠା କରିଥିଲେ। ଗୋରୁମାନଙ୍କ ଖାଦ୍ୟ ଓ ଲାଳନପାଳନ ପାଇଁ ସ୍ଥାନୀୟ ଆଖପାଖ ଅଞ୍ଚଳରୁ ମୁଷ୍ଟିଭିକ୍ଷା ଆକାରରେ ମୁଠାଏ ମୁଠାଏ ଚାଉଳ ସଂଗ୍ରହ କରୁଥିଲେ। ଏବେ ବି ସେହି ଅଞ୍ଚଳର ଆଖପାଖ ଗ୍ରାମବାସୀମାନେ ନିଜ ପରିବାରଙ୍କ ଲାଗି ରୋଷେଇ କରିବା ପୂର୍ବରୁ ପ୍ରଥମେ ଗୋମାତାଙ୍କ ଉଦ୍ଦେଶ୍ୟରେ ମୁଠାଏ ଚାଉଳ ପ୍ରଥମେ ରଖିଥାନ୍ତି। ଆଜି ଅସୁରେଶ୍ୱର ଗୋମଙ୍ଗଳ ସମିତି ଗୋସେବା କ୍ଷେତ୍ରରେ ଦିଗବାରେଣୀ ସାଜିଛି। ଏହି ପୁଣ୍ୟକ୍ଷେତ୍ରକୁ ମେନକା ଗାନ୍ଧୀ, ପୂର୍ବତନ ରାଜ୍ୟପାଳ ପ୍ରଦେଶର ଗଣେଶୀ ଲାଲଙ୍କଠୁ ଆରମ୍ଭ କରି ବହୁ ନେତା ରାଜନେତାମାନେ ଆସି ଅକର୍ମଣୀୟ ଗୋରୁମାତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆଜିର ଗୋଶାଳାର ଜନ୍ମତିଥିରେ ଗୋଶାଳାର ସଭାପତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଗୋମାତା ଆମର ମା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂସ୍ଥାର ସମ୍ପାଦକ ପରଶୁରାମ ଦ୍ୱିବେଦୀ, ଡକ୍ଟର ଗୌତମ ମହାରଣା, ପ୍ରବଚିକା ଅରୁଣିମା ସାମନ୍ତରାୟ, ଆର୍ତ୍ତତାରଣ ସିଂ ଓ ବହୁ ପଣ୍ଡିତ ମଣ୍ଡଳୀ ଯୋଗଦେଇ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରୁଥିବା ସହ ତାଙ୍କର ଗୋବର, ମୂତ୍ର, କ୍ଷୀର ଭଳି ବିଭିନ୍ନ ଜିନିଷ ଆମର ଅନେକ ଦେବାଦେବୀ କାର୍ଯ୍ୟରେ ଲାଗୁଥିବା କଥା କହିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ସାଧାରଣ ଜନତା ଯୋଗ ଦେଇଥିଲେ।
ଚିତାଲାଗି ଅମାବାସ୍ୟା ଦିନ ଅସୁରେଶ୍ୱର ଗୋରକ୍ଷଣୀ 1943 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କ ସେବା ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବଞ୍ଚି ରହିଛି। ସବୁ ଶୁଭେଚ୍ଛୁମାନଙ୍କ ସଦା ସ୍ନେହ ଏବଂ ଭଲ ପାଇବା ଯୋଗୁଁ ଗୋମାତାଙ୍କ ସେବା କିଭଳି ଭାବରେ ଜଗତରେ ହଉ, ଏହା ହିଁ ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ବିଗତ ଦିନରେ ଗୋ ସୁରକ୍ଷା ଏହାର ଗୋଟେ ପାର୍ଟ, ଗୋ ସେବା, ଗୋ ସୁରକ୍ଷା। ବିଗତ ଦିନରେ ଗଜପତି ମହାରାଜ ଠାରୁ ଆରମ୍ଭ କରି ବହୁ ପଣ୍ଡିତ, ବିଦ୍ୱାନ, ପ୍ରାଣୀବିଦ ମେନକା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏଠିକି ଆସିଥିଲେ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ।
ଗୋଶାଳା ପ୍ରତିଷ୍ଠା ହେଲା ଏଠି, ଅକ୍ଟୋବର ହେଲା, ସବୁ ଶୁଣିଲେ କେତେ ଦିନର କଥା। ଇଏ ତ ଏଇଠି ପ୍ରଥମେ ଗୋଟିଏ ଗାଈକି ଟାଣିକି ନେଇ ଯାଉଥିଲେ, ତାକୁ ଦୁଇ ଜଣ ବନ୍ଧୁ ଉଦ୍ଧାର କଲେ। ଉଦ୍ଧାର କରୁ କରୁ ଗୋଟେ ଚାଳିଆ କରିକି ତାକୁ ରଖିଲେ। ତାପରେ ସେଠୁ ସେ ବଢ଼ି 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 ବଢ଼ିକିରି ଆଜି ଏ ବିରାଟ ଅନୁଷ୍ଠାନରେ ପରିଣତ ହେଇଛି। ଶତାଧିକ ମୁମୂର୍ଷୁ ଗୋରୁ, କିଏ ଛୋଟା, କିଏ କଣା, କିଏ ବୁଢ଼ା, କିଏ ଅଚଳ, କିଏ ସଚଳ, ତାଙ୍କୁ ସବୁ ରଖାହେଇଛି ଏବଂ ସେମାନଙ୍କୁ ସବୁ ଖାଇବା ପିଇବାକୁ ଦେଇ ଯତ୍ନ କରି ରଖାହେଇଛି। ଲୋକ ରହିଛନ୍ତି, ତାଙ୍କର ସେବା କରୁଛନ୍ତି। ତାଙ୍କୁ ଗାଧୋଇ ଦେବେ, ତାଙ୍କୁ ଖୁଆଇ ଦେବେ, ତାଙ୍କୁ ପିଆଇ ଦେବେ, ତାଙ୍କର ସେବା କରିବେ। ବେମାର ପଡ଼ିଲେ ତାଙ୍କୁ ଉଠେଇବେ, ତାଙ୍କର ଚିକିତ୍ସା କରାହେଉଛି, ଡାକ୍ତର ଡାକିକିରି ଏଠି କରାହେଉଛି। ଇଏ ହେଉଛି ଗୋଶାଳା, ମାନେ ଗୋରୁଙ୍କୁ ଆଣି ଜୁଟେଇ ଦେବା, ସେ ତାଙ୍କର ଖାଇଲେ ପିଇଲେ ବଞ୍ଚିଲେ, ଯାହା ଘାସ ଚରିଲେ, ଏକଥା ନୁହେଁ। ଏ ଗୋ ରକ୍ଷଣୀ, ତାଙ୍କୁ ରକ୍ଷା କରିବା ପାଇଁ ଯାହା ଯାହା ଦରକାର ସବୁ କରାଯାଉଛି ଏଠି। ଏପରିକି ତାଙ୍କର ଦରକାର ପଡ଼ିଲେ ତାଙ୍କୁ ବୋହିକିରି ଡାକ୍ତରଖାନାକୁ ନିଆହେଉଛି, ନହେଲେ ଗାଡ଼ି କରିକି ନେଇକି ନିଆହେଉଛି, ନହେଲେ ଡାକ୍ତରଙ୍କୁ ଡାକିକିରି ଏଠି ଚିକିତ୍ସା ଅଛି। ନିୟମିତ ଭାବରେ ପ୍ରତି ମାସରେ ଡାକ୍ତରଙ୍କୁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଡାକ୍ତର ଆସିକିରି ଏଠି ଭଲ ମନ୍ଦ ଦେଖୁଛନ୍ତି, ଗୋମାତା ମାନେ ଭଲ ଅଛନ୍ତି କି ମନ୍ଦ ଅଛନ୍ତି, ତାଙ୍କର କାହାର କ'ଣ ଚିକିତ୍ସା ଦରକାର, କାହାର କ'ଣ ଇଏ ଦରକାର, ସବୁ ଖାଦ୍ୟ ଦରକାର, କାହାର ଔଷଧ ଦରକାର, ଏସବୁ ବ୍ୟବସ୍ଥା କରିବା ପାଇଁ ହେଉଛି।
ଗୋଟେ ଏତେ ବଡ଼ ଅନୁଷ୍ଠାନ ସଭାପତି ଅଛନ୍ତି, କେମିତି କଣ ଏ ଅନୁଷ୍ଠାନର ବର୍ତ୍ତମାନ ଚଲେଇଛନ୍ତି?
ମୁଁ ସଭାପତି ନୁହେଁ, ମୁଁ ସମ୍ପାଦକ। ସଭାପତି ସେ ଅତନୁ ଅଛନ୍ତି। ଆଉ ହଁ, କ'ଣ କହୁଛ?
ପରିଣତି ବୟସରେ ଗୋଟେ ଏତେ ବଡ଼ ଅନୁଷ୍ଠାନ କେମିତି କଣ ପରିଚାଳନା କରୁଛନ୍ତି? ଆପଣ ସହିତ ଜଣେ ରାଜନେତା, ସିଏ ମଧ୍ୟ ଭୁଲିକିରି ଆଗରେ
ସିଏ ଚଳେଇଲା ଲୋକ, ସେ ଗୋମାତା ତାଙ୍କର ସେ ନିଜେ ଚଳାଉଛନ୍ତି। ଯିଏ ଏଠିକି ଆସିବ, ଏ ଚାହିଁଦେଲେ ତାଙ୍କ ମୁଣ୍ଡ ନଇଁଯିବ, ଆରେ ଏଇ ଗୋମାତା ମାନଙ୍କର ଏଠି ସେବା ହେଉଛି, ଏଠି ଛୋଟି ଛୋଟି ଗାଈଟିଏ ଚଳୁଛି, ଏଠି ଗୋଟେ ବୁଢ଼ା ବଳଦଟିଏ ପଡ଼ିଛି। ତାକୁ ଦେଖିଲେ ତାଙ୍କ ମୁଣ୍ଡ ଛାଏ ଅବନତ ହେଇଯିବ। ସେ ସାହାଯ୍ୟ କରିବ, ସେ ପୁଣି ଯାଇ କାହାକୁ କହିବ, ସେ କରିବ। ଦିନକୁ ଦିନ ଦିନକୁ ଦିନ ଏଠି ବାହାରେ ଏ ସାହାଯ୍ୟ, ଲୋକମାନଙ୍କ ସାହାଯ୍ୟରେ ଏ ଅନୁଷ୍ଠାନ ଚାଲିଛି। ଆକୁ କେହି ବ୍ୟକ୍ତିଗତ ଭାବରେ କିଛି ଦାନ କରୁଛନ୍ତି, କିନ୍ତୁ କାହା ବ୍ୟକ୍ତିଗତ ଦାନରେ ହିଁ ଚଳିନି। ସର୍ବସାଧାରଣଙ୍କର ସାହାଯ୍ୟ ସହଯୋଗ ଚଳୁଛି।
ବ୍ୟୁରୋ ଚିଫ୍ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।